ରୋମା କମବ୍ୟାକ୍ ସୁନ୍। ଏକା ସାଙ୍ଗେ ଦୁଇଟି ଫିଲ୍ମ ଜରିଆରେ ବଲିଉଡକୁ କମବ୍ୟାକ୍ କରିବାକୁ ଯାଉଛନ୍ତି ଦେଶୀ ଗର୍ଲ। ଗୋଟିଏ ଫିଲ୍ମର ବଜେଟ୍ 1000 କୋଟି ରହିଥିବା ବେଳେ ଅନ୍ୟ ଫିଲ୍ମର ବଜେଟ୍ ନେଇ କୌଣସି ଖୁଲାସା ହୋଇନାହିଁ। ବଲିଉଡ ଗଳିରେ ଯାହା ଚର୍ଚ୍ଚା ହେଉଛି କି ଡନ୍ 3ରେ ନଜର ଆସିବେ ପ୍ରିୟଙ୍କା ଚୋପ୍ରା, ଯାହାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଫ୍ୟାନ୍ସ। ତେବେ ଏହି ଖବର କେତେ ସତ, କେତେ ଗୁଜବ, ଆସନ୍ତୁ ଜାଣିବା। ବଲିଉଡରେ ଗ୍ଲୋବାଲ ଷ୍ଟାର ପ୍ରିୟଙ୍କା ଚୋପ୍ରାଙ୍କ କମବ୍ୟାକ୍ ପାଇଁ ତାଙ୍କ ଫ୍ୟାନ୍ସ ଅନେଇ ବସିଛନ୍ତି। ଖୁବ୍ ଶୀଘ୍ର ଏହି ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଏସ୍ ଏସ୍ ରାଜମୌଲିଙ୍କ 1000 କୋଟି ବଜେଟ୍ର ଫିଲ୍ମରେ ପ୍ରିୟଙ୍କା ଚୋପ୍ରା ଅଭିନୟ କରିବେ। ଏହା ପୂର୍ବରୁ ରଣବୀର ସିଂ ଅଭିନୀତ ଡନ୍ 3ରେ ନଜର ଆସିପାରନ୍ତି ପ୍ରିୟଙ୍କା। 2006ରେ ଫରହାନ ଅଖ୍ତର ଜଙ୍ଗଲି ବିଲ୍ଲି ଭାବେ ପ୍ରିୟଙ୍କାଙ୍କ ଚରିତ୍ରକୁ ଉପସ୍ଥାପନ କରିଥିଲେ, ଯାହାକୁ ବେଶ୍ ପସନ୍ଦ କରିଥିଲେ ଦର୍ଶକ। ଡନ୍ର ପ୍ରଥମ ଦୁଇଟି ସଂସ୍କରଣରେ ଶାହରୁଖ ଅଭିନୟ କରିଥିବା ବେଳେ ଏଥର ରଣବୀରଙ୍କୁ ଏହି ଭୂମିକା ପାଇଁ ବଛାଯାଇଛି। ରଣବୀରଙ୍କ ସହ କିଆରା ଆଡଭାନୀଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। ଡନ୍ ଫିଲ୍ମରେ ଶାହରୁଖଙ୍କ ସହ ପ୍ରିୟଙ୍କାଙ୍କ ମତଭେଦ ହୋଇଥିବା ଖବର ପ୍ରକାଶ ପାଇଥିଲା। ଏଥର ତାଙ୍କ ଅନୁପସ୍ଥିତିରେ ପ୍ରିୟଙ୍କା ଅଭିନୟ କରିବେ ବୋଲି ଆଶା କରାଯାଉଛି। ସେପଟେ ରାଜମୌଲିଙ୍କ ଜଙ୍ଗଲ ଆଡଭେଞ୍ଚର ଉପରେ ନିର୍ମିତ ଫିଲ୍ମରେ ପ୍ରିୟଙ୍କା ଅଭିନୟ କରିବେ ବୋଲି ହଁ ମାରିଛନ୍ତି। ତେବେ ଡନ୍ 3ରେ ସେ ଅଭିନୟ କରିବେ କି ନାହିଁ, ତାହା ମେକର୍ସ କନଫର୍ମ କରିନାହାନ୍ତି। ଖୁବ୍ ଶୀଘ୍ର ତାହା ସ୍ପଷ୍ଟ ହୋଇଯିବ। ଏହାକୁ ନେଇ ଏବେଠୁ ଲୋକମାନେ କମେଣ୍ଟ କରିବା ଆରମ୍ଭ କରିଦେଲେଣି। ବର୍ତ୍ତମାନ ପିଢ଼ିର କୌଣସି ଅଭିନେତ୍ରୀ ରୋମା ଭୂମିକାରେ ଅଭିନୟ କରିପାରିବେ ନାହିଁ ବୋଲି ୟୁଜର୍ସମାନେ ଲେଖିଛନ୍ତି। ଯଦି ଡନ୍ 3ରେ ପ୍ରିୟଙ୍କା ଅଭିନୟ କରନ୍ତି, ତେବେ ବକ୍ସ ଅଫିସରେ ଭଲ ବ୍ୟବସାୟ କରିବ ଫିଲ୍ମ। ଖୁବ୍ ଶୀଘ୍ର ଏଭଳି ମନୋରଞ୍ଜନ ଭିତ୍ତିକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେ.com।